ସିସିଟିଭିରେ କଏଦ ବାପ ପୁଅ ଲୁଟେରାଙ୍କ ଭିଜୁଆଲ। ଦେଖନ୍ତୁ ଗ୍ୟାସ୍ କଟରରେ କେମିତି କାଟୁଛନ୍ତି ଏଟିଏମ୍କୁ। ଯୋଜନାବଦ୍ଧ ଭାବେ ଲୁଟ୍ କରିବାକୁ ଆସିଥିଲେ, ହେଲେ ଭାଗ୍ୟ ସାଥ ଦେଲାନି। ଏଟିଏମ୍ଟିକୁ କାଟିବା ବେଳେ ନିଆଁ ବାହାରିଥିଲା, ଆଉ ସବୁ ଉଦ୍ୟମ ଯେମିତି ପଣ୍ଡ ହୋଇଗଲା। ଦେଖନ୍ତୁ ଏହି ବାପ ପୁଅଙ୍କୁ, ସୁଦୂର କନ୍ଧମାଳରୁ ଆସି ରାଜଧାନୀରେ ଲୁଟେରା ପାଲଟି ଯାଇଛନ୍ତି। ତାହା ପୁଣି ଅନ୍ଧାର ରାତିରେ ଚାରିଆଡେ ଶୂନଶାନ ହୋଇଗଲେ ବାପା ପୁଅ ଟାର୍ଗେଟ କରନ୍ତି ସୁରକ୍ଷାକର୍ମୀ ନଥିବା ଏଟିଏମ୍। ସୋମବାର ବିଳମ୍ବିତ ରାତିରେ ୟୁନିଟ୍ 8 ସ୍ଥିତ ଶିରିପୁରରେ ଥିବା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ରୁ ଚୋରି କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ତାହା ଫେଲ୍ ମାରିଥିଲା। ଗ୍ୟାସ୍ କଟରରେ କାଟିବା ସମୟରେ ଏଟିଏମ୍ରେ ନିଆଁ ଲାଗିଥିଲା। କିଛି ଲୋକ ଉକ୍ତ ବାଟ ଦେଇ ଯାଉଥିଲେ। ଏଟିଏମ୍ରେ ନିଆଁ ଲାଗିବା ଦେଖି ସେମାନେ ବି କିଛି ସମୟ ଅଟକିଗଲେ। କିଛି ଲୋକ ଦେଖିଲେ ବାପ ପୁଅଙ୍କ କାରନାମା, ପୋଲିସକୁ ଖବର ଦେଇଥିଲେ।
ବାଜିନା ଆମେ ବାଉଁଶ ଏଇ ବଲା ଏମିତି ଧରିକି ଆସିଥିଲୁ, କ'ଣ କିଛି ହେଇଯିବ।
କେତେ ଜଣ ସେ ଥିଲେ, କ'ଣ ଧରି ଦେଖିଲ ସେ?
ତାଙ୍କର 3 ଜଣ ଆଜ୍ଞା ଥିଲେ। 3 ଜଣରୁ ଜଣେ ଦୌଡ଼ିକି ପଳେଇଲା, ଗଳି ଭିତରକୁ ପଳେଇ ଯାଇଛି, କେତେବେଳେ ଲୁଚିକି ଦୌଡ଼ିଲା। ତାପରେ ଭଣଜା ମୋର ଏଇ ଅନ୍ଧାରୁ ମାଡ଼ି ବସିଲା ଜଣକୁ। ତା ବାଦେ ଆମେ 15 ମିନିଟ୍ 20 ମିନିଟ୍ ପର୍ଯ୍ୟନ୍ତ ଆମେ ୱେଟ୍ କରିଛୁ ଟୋଟାଲ ଏଟିଏମ୍କୁ, କେତେବେଳେ ଏଟିଏମ୍ ସେ ଖୋଲିବ। ସେଇ ଅନୁସାରେ ଦେଖିଲା ସବୁ ମାରାତ୍ମକ ଜିନିଷ। ତାକୁ ଭଣଜା ବି 2 ଚଟକଣି ବଢ଼େଇଲେ, କ'ଣ ପାଇଁ ପଶିଥିଲୁ, କାହିଁକି ପଶିଥିଲୁ, କ'ଣ କାରଣ ଥିଲା? କହିଲା ନାଇଁ ମୁଁ ଇଏ ପାଇଁ ପଶିଛି। ପଶିଲା ଓପିକେରୁ ତା ବାଦ ବି ସେ ମାନିଲାନି। ମାଡ଼ ଖାଇଲା ପରେ ଚୁପ୍ କରିକି ଆମେ ଲିଡାଉନ୍ ଏଠୁ ବସେଇ ଦେଇ ଚାଲିଲୁ।
ଆଉ ଏହାରି ଭିତରେ ବ୍ୟାଙ୍କର ସୁରକ୍ଷାକର୍ମୀ ବି ଜାଣିପାରିଥିଲେ, ତେଣୁ ସେମାନେ ବି ଉକ୍ତ ସ୍ଥାନରେ ପହଞ୍ଚିଥିଲେ।
ମୁଁ ସାଙ୍ଗେ ସାଙ୍ଗେ ପୋଲିସକି କଣ୍ଟାକ୍ଟ କରିବା ଆଗରୁ ମୁଁ ଏଠି ଆମର ଲୋକାଲ ଯେଉଁ ବ୍ୟାଙ୍କ ପାଖରେ ଯେଉଁ ଲୋକ ଅଛନ୍ତି, ପବ୍ଲିକ ଅଛନ୍ତି, ଯେଉଁମାନେ କି ବ୍ୟାଙ୍କ ସାଙ୍ଗରେ ଲିଙ୍କ ଅଛନ୍ତି, ମୋର ସାଙ୍ଗେ ତାଙ୍କ ସାଙ୍ଗରେ ଭଲ ଲିଙ୍କ ଅଛି। ମୁଁ ସାଙ୍ଗେ ସାଙ୍ଗେ ସେଇଠି ପାଖରେ ଯେଉଁ ଘର ଅଛି ସେ ଦୁଇ ତିନି ଜଣଙ୍କୁ କଲ୍ କଲି। ୱିଦିନ୍ 2 ମିନିଟ୍ ଭିତରେ ସେମାନେ ତିନି ଜଣ ଯାକ ମୋ କଲ୍କୁ ରାତିରେ ରାତି 12:30ରେ ମୋ କଲ୍କୁ ସେମାନେ ରେସ୍ପଣ୍ଡ କଲେ, ହେଲା କି। ଆଉ ସାଙ୍ଗେ ସାଙ୍ଗେ ସେ ଜଣେ ଅଛନ୍ତି ସୁରଜ ବାବୁ ବୋଲି, ସେମାନେ ଚାରି ପାଞ୍ଚ ଜଣ ସେଠି ପାଖରେ ତାଙ୍କର ଖିଆପିଆ ସାରି କଥାବାର୍ତ୍ତା ହେଉଥିଲେ ପାଖରେ, ସେମାନେ ଆସିକି ସାଙ୍ଗେ ସାଙ୍ଗେ ପହଞ୍ଚିଲେ। ଆଉ ପାଖରେ ଯେଉଁ ଘର ଅଛି, ଯେଉଁ ଦୁଇ ତିନି ଜଣ କଲ୍ କରିଥିଲି, ସେମାନେ ବି ଆସିଗଲେ। ତ ସଙ୍ଗେ ସଙ୍ଗେ 8-10 ଜଣ ଲୋକ ଆସିକି ୱିଦିନ୍ 5 ଟୁ 7 ମିନିଟ୍ସ ଭିତରେ ସେମାନେ ଆସିକି ପହଞ୍ଚିଗଲେ। ସେମାନେ ପହଞ୍ଚିଲା ପରେ ଜଣେ ଲୋକ ସାର୍ ଥିଲା ରୋଡ଼ ପାଖରେ ଜଗିଥିଲା, ହେଲା କି। ସେମାନେ ଆସିକି ଆଗେ ତାକୁ ଆଗ କ୍ୟାପଚର୍ କରିନେଲେ। ତାକୁ କ୍ୟାପଚର୍ କରିନେଲା ପରେ ସେମାନେ ଯାହା କହିବା କଥା, ଜଣେ ଲୋକ ଏଟିଏମ୍ର ବାହାରେ ସେ ଜଗିଥିଲା, ଆଉ ଯେହେତୁ ତାକୁ ଧରିଲା, ଯେଉଁ ରୋଡ଼ ପାଖରେ ଯେଉଁ ଲୋକଟା ଧରିଲା ବେଳକୁ ଏ ଲୋକଟି ଖସି ପଳେଇଲା।
କାଲି ରାତିରେ ଆମର ଏଟିଏମ୍ର ଯେଉଁ ଇ ସର୍ଭିଲେନ୍ସ ସିଷ୍ଟମ୍ ଅଛି ମୁମ୍ବାଇରୁ, ସେଠୁ ଆଲର୍ଟ ହେଲା ଯେ ବ୍ରାଞ୍ଚ ମ୍ୟାନେଜରକୁ ଯେ ଏଇ ଏଟିଏମ୍ର ରବରି ଆଟେମ୍ପ୍ଟ ହେଉଛି। ସେ ତାପରେ ଆମର ସିକ୍ୟୁରିଟି ମ୍ୟାନେଜର ତାଙ୍କର ଆସିକି ଏଠି ପହଞ୍ଚିଲେ। ପହଞ୍ଚିବା ସମୟରେ ଯାଉ ମିସକ୍ରିଏଣ୍ଟକୁ ସେମାନେ ଧରିକି ପୋଲିସକୁ ହ୍ୟାଣ୍ଡ ଓଭର କରିଛନ୍ତି। Now police is investigating the matter. ଆମେ ପୋଲିସକୁ ସମସ୍ତ ସହଯୋଗ ଦେଉଛୁ, ଲାଇକ୍ CCTV coverage ଦରକାର ହେଲେ ବି ଆମେ ଅଫସାଇଟ୍ରୁ ଯେଉଁଗୁଡ଼ାକ ଆମର ଅଛି ତାର ଫୁଟେଜ୍ ବି ଦେଇଦେଉ। ଆଉ ପୋଲିସକୁ ଇଏ କରିକି ରାକେଟକୁ ଯେତେ ଶୀଘ୍ର ଇଏ କରିବ, it will be good for society.
କିନ୍ତୁ ବାପ ପୁଅ ମାନି ନଥିଲେ ଯେ ସେମାନେ ଚୋରି କରିବାକୁ ଆସୁଛନ୍ତି। ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି, ସେମାନଙ୍କ ପାଖରେ ଥିବା ଗ୍ୟାସ୍ କଟରକୁ ଜବତ କରିଛି।
ମୁଖ୍ୟତଃ ବାପା ପୁଅ ଯୋଜନା କରିଥିଲେ କି ଏଟିଏମ୍କୁ ଲୁଟ୍ କରିବା ପାଇଁ ଏବଂ ସେଇ ଅନୁସାରେ ସେମାନେ ପ୍ରସ୍ତୁତି ମଧ୍ୟ ହୋଇକି ଆସିଥିଲେ। ହାତରେ ଗ୍ୟାସ୍ କଟର ଥିଲା ଏବଂ ସେଇ ଗ୍ୟାସ୍ କଟର ଥ୍ରୁରେ ହିଁ ସେମାନେ କାଟିଥାନ୍ତେ, ଏଟିଏମ୍କୁ କାଟିଥାନ୍ତେ। ଏବଂ ତାପରେ ବିଳମ୍ବିତ ରାତିରେ ସେମାନେ ଗ୍ୟାସ୍କୁ ଯେତେବେଳେ ଗ୍ୟାସ୍ କଟର ଥ୍ରୁରେ କାଟିଛନ୍ତି, ସେତେବେଳେ ଏଟିଏମ୍ରେ ନିଆଁ ଲାଗିଛି କୌଣସି କାରଣବଶତଃ। ଏବଂ ଯେତେବେଳେ ନିଆଁ ଲାଗିଛି, କିଛି ଲୋକ ସେପଟେ ଯିବା ଆସିବା କରୁଥିଲେ ଏବଂ ସେମାନଙ୍କ ନଜରରେ ଏଇଟା ପଡ଼ିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଟିଏମ୍ର ଯେଉଁମାନେ ସିକ୍ୟୁରିଟିରେ ଅଛନ୍ତି ସେମାନଙ୍କୁ ମଧ୍ୟ ଜଣାପଡ଼ିଥିଲା କି ଏଟିଏମ୍କୁ କିଏ କାଟୁଛି। ସିକ୍ୟୁରିଟିର ଯେଉଁମାନେ ଥିଲେ ସେମାନେ ମଧ୍ୟ ଆସିଥିଲେ, ଲୋକ ମଧ୍ୟ ପୁଲିସକୁ ଫୋନ୍ କରିଥିଲେ ଏବଂ ତାପରେ ଓ ଘଟଣାସ୍ଥଳରୁ ଏମାନେ ଯେତେବେଳେ ଖସିବାକୁ ଉଦ୍ୟମ କରୁଥିଲେ ଏମାନେ ଧରା ପଡ଼ିଥିଲେ। ପରେ ଜଣାପଡ଼ିଥିଲା ଏମାନେ ବାପ ପୁଅ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।